ମରୁଡ଼ି ଓ ବର୍ଷା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା। ଚଳିତ ମାସ ଶେଷ ସୁଦ୍ଧା ଏହି ସହାୟତା ରାଶି ଘୋଷଣା କରାଯିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ। ରାଜ୍ୟରେ ମରୁଡ଼ି ସ୍ଥିତି 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିଲା। ଏନେଇ ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। ତେବେ କୃଷି ବିଭାଗରେ ଅର୍ଥର କୌଣସି ଅଭାବ ନାହିଁ ଏବଂ ଚାଷୀଙ୍କୁ ସହାୟତା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କୃଷି ମନ୍ତ୍ରୀ କହିଛନ୍ତି। ମରୁଡ଼ିରେ ଫସଲ ନଷ୍ଟକୁ ନେଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଛି। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଚଳିତ ମାସ ଶେଷ ସୁଦ୍ଧା ସହାୟତା ରାଶି ଘୋଷଣା କରାଯିବ। ମରୁଡ଼ିରେ ନଷ୍ଟ ହୋଇଥିବା ଫସଲ ସହ ବର୍ଷାରେ ଫସଲ ଧୋଇଯାଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ଘୋଷଣା କରାଯିବ।
ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ମଗା ହେଇଛି ଏବଂ କୃଷି ବିଭାଗ ତରଫରୁ ମୁଁ 30 ଏକ ରାଜ୍ୟର ଇଏ ଜିଲ୍ଲାର ପଞ୍ଚାୟତ ସ୍ତରରୁ କେଉଁଠି କେଉଁଠି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଜନିତ ସୃଷ୍ଟି ହେଇଛି, ଫସଲ ହାନି ଘଟିଛି, କେତେ ପରିମାଣ ଫସଲ ହାନି ଘଟିଛି, ତାର ଗୋଟେ ସବିଶେଷ ରିପୋର୍ଟ ମଧ୍ୟ ସଂଗ୍ରହ କରାହେଇଛି। ସେଗୁଡ଼ିକ ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି। ଏଇ ମାସ ଶେଷ ସୁଦ୍ଧା, ଅକ୍ଟୋବର ଆଜି ହେଲା ଯେ ତାରିଖ, ଏଇ 30 ତାରିଖ ସୁଦ୍ଧା ଉଚ୍ଚସ୍ତରୀୟ ବୈଠକ ବସିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ମରୁଡ଼ି ଦେହରେ ଯେଉଁଠି ବିଶେଷ କ୍ଷତି ଘଟିଛି, ଚାଷୀମାନେ ହତାଶ ହେଇଛନ୍ତି, ତାଙ୍କୁ କ'ଣ ସହାୟତା ଦିଆଯାଇପାରିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ କଥା, ଆଉ ଗୋଟେ ଅବସ୍ଥା ଆସିଛି। ଏ ଭିତରେ ଯେଉଁ ପ୍ରବଳ ବର୍ଷା ହେଲା ଅନେକ ଜାଗାରେ, ଧର ବରୀ ଅଞ୍ଚଳରେ ବହୁତ ଫସଲ ନଷ୍ଟ ହେଇଛି। ସେଠିକାର ବିଧାୟକ ଦେବାଶିଷ ନାୟକ ମଧ୍ୟ ସେ ମଧ୍ୟରେ ଗୋଟେ ବିବୃତ୍ତି ଦେଇଛନ୍ତି। ଅନ୍ୟ କେତେକ ଜାଗାରେ ମଧ୍ୟ, ବଲାଙ୍ଗୀର ଆଦି କେତେକ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଯେଉଁଠି ମରୁଡ଼ି ପ୍ରବଳ ହେଉଥିଲା, ଯେଉଁ ଜାଗାରେ ଧାନ ଖର୍ଚ୍ଚ ହେଇଥିଲା ସେ ମଧ୍ୟ ପ୍ରବଳ ବର୍ଷା ହେତୁ ପଚି ଯାଇଛି, ଟିଭିରେ ଦେଖାଯାଉଛି। ତେଣୁ ମରୁଡ଼ି ଏବଂ ଧୋଇ ଦୁଇଟା ଯାକ କଥା। ଧୋଇ ତ ହେବାର ନାହିଁ, ବନ୍ୟା ହେବାର ନାହିଁ, ବନ୍ୟାରେ ଯାଇନି, କିନ୍ତୁ ଅତ୍ୟଧିକ ବର୍ଷା ଫଳରେ ପାଚିଲା ଧାନ କେତେ ଜାଗାରେ ନଷ୍ଟ ହେଇଛି। ଏଇ ଯେଉଁ ଖରିଫ ଋତୁରେ ଯେଉଁଠି ବିରି ହେଇଥିଲା ସେସବୁ ନଷ୍ଟ ହେଇଛି ନିର୍ଦ୍ଦିଷ୍ଟ ଜାଗାରେ, ତାର ମଧ୍ୟ ମଗାଯାଇଛି। ତେଣୁ ଚାଷୀକୁ କ୍ଷତିଗ୍ରସ୍ତ ହେବାକୁ ଯେଉଁଠି ହେଇଛନ୍ତି ତାଙ୍କୁ ସହାୟତା ଦେବା ପାଇଁ ସରକାର ପ୍ରସ୍ତୁତ ହେଇକରି ଅଛନ୍ତି। ସେ ଚୂଡ଼ାନ୍ତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ କରାଯିବ ଏବଂ ଏ ସମ୍ପର୍କରେ ରେଭିନ୍ୟୁ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଉଚ୍ଚସ୍ତରୀୟ କମିଟି ଯେଉଁ ହେଇଛି, ସେଠି କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ସମେତ ଉଚ୍ଚ ପଦାଧିକାରୀ, ବିଭାଗୀୟ ପଦାଧିକାରୀମାନେ ରହିଛନ୍ତି। ତା ଦେହରେ SRC ମଧ୍ୟ ଅଛନ୍ତି।